Institute of Cost Accountants of India 1959 ମସିହାରେ ଏଇଟା ପାର୍ଲାମେଣ୍ଟରେ ଆମର ଆପ୍ରୁଭ୍ ହେଇଥିଲା। ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ଯେଉଁ ରହୁଛି, ତା ଅଣ୍ଡରରେ ଏଇଟା ପରିଚାଳିତ। ତାର ବିଭିନ୍ନ ପ୍ରକାର ୱିଙ୍ଗ ଅଛି। ଗୋଟେ ଟାକ୍ସେସନ୍ ଡିପାର୍ଟମେଣ୍ଟ ଅଛି, କର୍ପୋରେଟ୍ ଲ ଡିପାର୍ଟମେଣ୍ଟ ଅଛି।
ଜି.ଏସ୍.ଟି କୁ ସରଳୀକରଣ କରିବାକୁ ସଚେତନତା କାର୍ଯ୍ୟକ୍ରମ। ଭାରତରେ ଜି.ଏସ୍.ଟି ଲାଗୁ ହେବା ପରେ ଏହି ଆଇନକୁ ନେଇ ସରକାର ବାରମ୍ବାର ଅଦଳ ବଦଳ କରିବାରେ ଲାଗିଛନ୍ତି, ଯାହାଫଳରେ କରଦାତାମାନେ ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଶ୍ରୀ ବନ୍ଦନା ବେହେରା।
ଏହାକୁ ସରଳ ଭାବେ କରଦାତାଙ୍କୁ ବୁଝାଇବାକୁ Institute of Cost Account India Bhubaneswar chapter ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ଭୁବନେଶ୍ୱର ଚାପ୍ଟରର ଅଧିକାରୀମାନେ ଯୋଗଦେଇ ଏହା ଉପରେ ବିଭିନ୍ନ ଟିପ୍ପଣୀ କରିଥିଲେ।
ଗୋଟେ ରହୁଛି ସିଏଫଓ ମିଟ୍। ସିଏଫଓ ମିଟ୍ରେ ଆମର ଯେଉଁମାନେ ଆମର ଓଡ଼ିଆ ସିଏଫଓ ଅଛନ୍ତି ବା ବାହାର ସିଏଫଓ ବି ଅଛନ୍ତି, ବାହାର ଦେଶରୁ ବାହାର ସିଏଫଓ ଜଏନ୍ କରିବେ।
ଏହା ସହ ଆସନ୍ତା 21 ଓ 22 ତାରିଖରେ ଏନେଇ ଏକ ସ୍ୱତନ୍ତ୍ର କର୍ମଶାଳା ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି କରଦାତାମାନେ ସିଧାସଳଖ ସେମାନଙ୍କର ଅସୁବିଧା ସମ୍ପର୍କରେ ପ୍ରଶ୍ନ ପଚାରିପାରିବେ।
ସେମାନେ ଯାହା ଯାହା ଅସୁବିଧା ଫେସ୍ କରୁଛନ୍ତି ଏବଂ ଆମ ପ୍ରଫେସନ୍ କ'ଣ କ'ଣ ବେନିଫିଟ୍ ତାଙ୍କ ଷ୍ଟେକ୍ ହୋଲ୍ଡରକୁ, ତାପରେ ବିଷୟରେ ଆଲୋଚନା କରାଯିବ। ଆମର ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ଜରିଆରେ ବାର୍ତ୍ତା ପହଞ୍ଚିବ ଏବଂ ଯେଉଁ ଲୋକମାନେ ଆ ଦେହରେ ପାର୍ଟିସିପେଟ୍ କରିବେ, ତାଙ୍କର ଯେଉଁ ମତାମତ ରହୁଛି, ଆଉ କ'ଣ ହେଲେ ଟ୍ୟାକ୍ସ ସିଷ୍ଟମରେ ସୁଧାର ଆସିବ, ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଷ୍ଟେପ୍ ନେବା ଦରକାର, ଜି.ଏସ୍.ଟି ଆଉ କେମିତି ସିମ୍ପ୍ଲିଫାଏ କରିହେବ, କେଉଁ ଜାଗାରେ ଜି.ଏସ୍.ଟି ପରେ ଆଉ ଟ୍ୟାକ୍ସ ରେଟ୍ କମେଇ ହେବ, ବା ଜି.ଏସ୍.ଟି ଯେଉଁ ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କର ରିଟର୍ନ ଲୋକ ଫାଇଲ୍ କରୁନାହାନ୍ତି, କ'ଣ କଲେ ଲୋକ ରିଟର୍ନ ଫାଇଲ୍ କରିପାରିବେ, କେମିତି ତାଙ୍କର ଆୱାରନେସ୍ କ୍ରିଏଟ୍ ହେବ, ଏଇ ଜିନିଷ ଉପରେ ଆମେ ଟିକେ ଅଧିକ ଆଲୋଚନା କରିବୁ।
ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଆମ ଟିଭି।